ଯେଉଁମାନେ ଋଣୀ ଡ଼ିଫଲ୍ଟର ହେଇଛନ୍ତି, ଆମକୁ ନିର୍ଦ୍ଦେଶ ଅଛି ପ୍ରତ୍ୟେକ ଲୋକଙ୍କୁ ଯିବା ପାଇଁ। ସେଇ ଅଭିଯାନରେ କାର୍ଯ୍ୟକ୍ରମ ଚାଲିଛି, ଆମେ ଆସିଥିଲୁ। ସେ ତାଙ୍କର ଗୋଟେ ଜମି ମଝିରେ ଥିଲା, ଯେଉଁଟା ବନ୍ଧକ ଥିଲା, ଆମେ ତାକୁ ନିଲାମ କରିଥିଲୁ। ଯାହା ଅଛି ସେଟାକୁ ମୁଁ ଆପଣଙ୍କୁ ଅଫିସିଆଲି ଡିସକ୍ଲୋଜ୍ କରିପାରିବିନି।
ତଥାପି କେତେ ପାଖାପାଖି?
ଟିକେ ମାତ୍ରାଧିକ ଟଙ୍କା ଅଛି, ଆଉ ଯେଉଁଟାକି ରିଜର୍ଭ ବ୍ୟାଙ୍କର ଅନୁମତି କ୍ରମେ ଆଉ ଆମର ଯେଉଁ ବ୍ୟାଙ୍କର ମ୍ୟାନେଜମେଣ୍ଟ ତାଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ନିହାତି ଯେଉଁ ବଡ଼ ବଡ଼ ଲୋକ ଯେଉଁମାନଙ୍କ ପାଖରେ ପଇସା ବାକି ରହିଛି, ସେଗୁଡ଼ା ଆଦାୟ କରିବା ପାଇଁ ଡ୍ରାଇଭ୍ କରିବାକୁ ପଡ଼ୁଛି, କାହିଁକିନା ବ୍ୟାଙ୍କର ଆର୍ଥିକ ଅବସ୍ଥା ମଝିରେ ଖରାପ ଥିଲା, ଏବେ ବହୁତ ଭଲ ଆଡ଼କୁ ଗତି କରୁଛି। ଆଉ ସେଥିଲାଗି ଯେଉଁମାନେ ଋଣୀ ଡ଼ିଫଲ୍ଟର ହେଇଛନ୍ତି, ଆମକୁ ନିର୍ଦ୍ଦେଶ ଅଛି ପ୍ରତ୍ୟେକ ଲୋକଙ୍କୁ ଯିବା ପାଇଁ। ସେଇ ଅଭିଯାନରେ କାର୍ଯ୍ୟକ୍ରମ ଚାଲିଛି, ଆମେ ଆସିଥିଲୁ। ଆଉ
କାହା ଘରକୁ ଆସିଥିଲେ?
ଆସିଥିଲୁ ଏଠି ଅନୁପ୍ରାସ ମହାନ୍ତି ବୋଲି ଜଣେ ଲୋନି ଅଛନ୍ତି, ତାଙ୍କ ପାଖକୁ ଆସିଥିଲୁ। ଏବେ ଆହୁରି ଦିନମାନ ବି ଆଉ ତିନି ଚାରିଟା କେସ୍ ଅଛି, ଯିବୁ ବୋଲି ଆଜ୍ଞା।
କ'ଣ କିଛି ଡିସ୍କସନ୍ ବାହାରିଲା କିଛି ଲୋନ୍ ମାନେ?
ଡିସ୍କସନ୍ ହେଲା, ସେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆମର ଋଣ କ୍ଲିୟର କରିଦେବେ ବୋଲି କହିଛନ୍ତି ସେମାନେ। ତେଣୁ ଆମକୁ ବହୁତ ସମ୍ମାନ ସହକାରେ ସେ କହିଲେ କି ନାଇଁ, ମୁଁ ଆଜ୍ଞା ରହିଯାଇଛି, ମୋର ଅସୁବିଧା ଥିଲା, ମୁଁ ଋଣ କ୍ଲିୟର କରିଦେବି ବୋଲି କହିଛନ୍ତି। ସେ ତାଙ୍କର ଗୋଟେ ଜମି ମଝିରେ ଥିଲା, ଯେଉଁଟା ବନ୍ଧକ ଥିଲା, ଆମେ ତାକୁ ନିଲାମ କରିଥିଲୁ, ସିଜ୍ କରିଥିଲୁ। ଆଉ ଏବେ ଯାହା ବାକି ଟଙ୍କା ଥିଲା, ଆମେ ଟଙ୍କା ଦେମୁ, ଯେହେତୁ ମାର୍ଚ୍ଚ ମାସ ମୁଣ୍ଡ ଉପରେ ବ୍ୟାଙ୍କର, ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ସେ କହୁଛନ୍ତି ଆକାଉଣ୍ଟକୁ କ୍ଲୋଜ୍ କରିଦେବେ ବୋଲି କହିଛନ୍ତି।
ତଥାପି ଆପଣ ସାଟିସ୍ଫାଏଡ୍?
ମୁଁ ଭାବୁଛି ସେ ଏଥର କରିଦେବେ ବୋଲି। ତାଙ୍କର ବ୍ୟକ୍ତିଗତ କିଛି ଅସୁବିଧା ଥିଲା, ସେଇ ଲାଗି ଦେଇପାରିନାହାନ୍ତି ବୋଲି ମୁଁ ହୃଦୟଙ୍ଗମ କରୁଛି ଏବଂ ଭାବୁଛି ପଇସା ସେ ଦେଇଦେବେ, କ୍ଲିୟର କରିଦେବେ। ଆଜି ବହୁତ ସହ କଥାବାର୍ତ୍ତା ବି ଠିକ୍ ଭଲ ହେଇଛି ଏବଂ ସେ ଦେଇଦେବେ ବୋଲି ମୁଁ ଆଶା କରୁଛି।
ଟୋଟାଲ୍ ଆମାଉଣ୍ଟ କ୍ଲିୟର କରିବେ ବୋଲି କହିଛନ୍ତି?
ହଁ, ସେ ଲାଇଟ୍ରେ କଥା ହେଇଛନ୍ତି, ସବୁ ଟଙ୍କା କ୍ଲିୟର କରିବେ ବୋଲି କଥା ହେଇଛନ୍ତି। ତଥାପି ପଇସା ପତ୍ର କଥା ଯେତେବେଳେ କେତେବେଳେ କାହାର ଅସୁବିଧା ଥାଏ, ତଥାପି ମୁଁ ଚେଷ୍ଟା କରୁଛି ତାଙ୍କୁ ସେ ଦେଇଦେବେ ବୋଲି। ତେଣୁ ଆମେ ଆଶା ରଖିଛୁ ସେ ଦେଇଦେବେ ବୋଲି।
ଯଦି ରିକଭରି ନ ହୁଏ, ଆପଣଙ୍କର କ'ଣ କ୍ରାଇଟେରିଆ ଅଛି କିଛି ମାନେ ପ୍ରପର୍ଟି ଆଟାଚ୍?
ଆମେ ସେ ଜାଗାଟାକୁ, ହଁ, ଜାଗାଟାକୁ ଆଟାଚମେଣ୍ଟ କରିକି ଫେର ଟଙ୍କାଟାକୁ ଭରଣା କରିବୁ।
ଜାଗା ଉପରେ ତ ଡିସ୍ପ୍ୟୁଟ୍ ଅଛି ନା?
ନାଇଁ, ଡିସ୍ପ୍ୟୁଟ୍ ଥିଲେ ବି ଆଇନଗତ ଭାବେ ଆମେ ପଜେସନ୍ ନେଇଛୁ। ଆଉ ଗଣମାଧ୍ୟମ, ପ୍ରଶାସନ, ପୋଲିସରେ ଖବର ଅଛି କି ଆମେ ଜାଗାଟା ଉପରେ ଦଖଲ ନେଇଛୁ। ଆଉ ତେଣୁ ରେକର୍ଡ଼େଡ଼ ଆମ ନାଁରେ ପଜେସନ୍ ଅଛି, ତାଙ୍କର କୌଣସି ଭ୍ୟାଲିଡ଼ କାଗଜପତ୍ର ନାହିଁ। ତେଣୁ ଆମେ ତାକୁ ନିଶ୍ଚିତ ଆ ଭିତରେ ନିଲାମ କରି ସେ ଟଙ୍କା ଭରଣା କରି କ୍ଲୋଜ୍ କରିଦେବୁ ଆପଣ।